ଗଞ୍ଜାମର ମୋର ଭାଇ ଓ ଭଉଣୀମାନେ ନମସ୍କାର। ଗଞ୍ଜାମର କରୋନାର ସ୍ଥିତି ଦିନ ବ ଦିନ ବଢ଼ୁଛି, କିଛି ଜୀବନ ମଧ୍ୟ ଯାଉଛି। ଦେଖିବା ଲାଗୁଛି କି ଜନସାଧାରଣମାନେ ସାଧାରଣ ମୃତ୍ୟୁକୁ ମଧ୍ୟ କରୋନା ମୃତ୍ୟୁ ଭାବୁଛନ୍ତି। କରୋନା ରୋଗୀଙ୍କର ମୃତଦେହକୁ ନେଇକି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ରହୁଛି। ମୃତଦେହ ଦ୍ୱାରା ଶ୍ୱାସ ନିଶ୍ୱାସ କେବେ ହେବ ନାହିଁ, ତାହେଲେ ମୃତଦେହ ଦ୍ୱାରା କରୋନା ପ୍ରସାର ହେବାର କିଛି ସମ୍ଭାବନା ରହୁନାହିଁ। ଆମ ଜିଲ୍ଲାରେ କରୋନା ବ୍ୟକ୍ତିଙ୍କର ମୃତ୍ୟୁ ପରେ ମୃତଦେହର ଅନ୍ତିମ ସଂସ୍କାର ପାଇଁ ପ୍ରୋସିଜର ଅଛି, କିନ୍ତୁ ଆମ ଅଞ୍ଚଳରେ ସାଧାରଣ ମୃତ୍ୟୁ ମଧ୍ୟ ହେଉଛି। ମୁଁ ଅନୁରୋଧ କରୁଛି କି ଯଦି ଆପଣଙ୍କର ଅଞ୍ଚଳରେ କିଛି ବ୍ୟକ୍ତିର ସାଧାରଣ ମୃତ୍ୟୁ ହେଲା ପରେ ତାକୁ ଆପଣ ସହାୟତା କରନ୍ତୁ। ଏ ମହାମାରୀ ଆମ ଭିତରେ ଯେଉଁ ମାନବିକତା ଅଛି ତାକୁ ମାରିପାରିବେ ନାହିଁ। ଆମକୁ ପରସ୍ପରମାନଙ୍କୁ ସହଯୋଗ କରିବା ନିତାନ୍ତ ଆବଶ୍ୟକ। ତାହେଲେ ଯଦି କିଛି ସାଧାରଣ ମୃତ୍ୟୁ ହେବ ତ ସେ ବ୍ୟକ୍ତିର ମୃତଦେହକୁ ସମ୍ମାନ ସହିତ ଅନ୍ତିମ ସଂସ୍କାର କରିବା ପାଇଁ ଆପଣ ସହଯୋଗ କରନ୍ତୁ।